ସାର୍, ମାଧବ ଚନ୍ଦ୍ର ମୋ ମୋବାଇଲଟା ଚୋରି କରିକି ନେଇଯାଇଛି। ବସେଇଥିଲି, ମୋ ପୁଅ ଖାଇବ, ମୋ ସ୍ୱାମୀ ଖାଇବ ବୋଲି, ମୋ ଭାତ ସବୁ ଫିଙ୍ଗି ପକେଇକିନା ନଷ୍ଟ କରିଦେଇଛନ୍ତି। ମୋର ଘର ଦ୍ୱାର ସବୁ ଭାଙ୍ଗି ଦେଇଛି। ଚାଉଳ ରେଟ୍ କେତେ, ପଥର ଗୁଡ଼ି ମାଟି ସବୁ ପକେଇ ଦେଇଥିଲେ।
କ'ଣ କ'ଣ ନେଇଗଲେ ତମ ଘରୁ?
ମୋର ପିନ୍ଧିବା ନେକଲେସ୍ ସାର୍ ନେଇଯାଇଛନ୍ତି।
ଆଜ୍ଞା, ତୋର ଘର ରେଡ୍ କରିବି ବୋଲି ମୋତେ ସେ କିଛି କହିନି, ଖାଲି କହିଲା ତୋତେ ଦିନେ କାଳେ ଢୁକେଇ ଦେବି ବୋଲି। ଆଜ୍ଞା, କୋଉଠୁ ହରିଣ ସିଂହ ଆଣିଲା, କୋଉଠୁ କ'ଣ ଆଣିଲା, ମୋ ପୁଆଳ ଗଦାରୁ ଥୋଇଦେଲା।
ମୁଁ ଯାଇ ସାରେ ହରିଣ ସିଂହ ରଖିଯାଇଛି ଏଇ ରାସ୍ତା କାନ୍ଥରେ। ଆଜ୍ଞା ସାରେ, ମୁଇଁ ଘର ଦ୍ୱାର କରିକି ରହିଥାନ୍ତି କି?
ଜରପଡ଼ା ବନାଞ୍ଚଳରେ ଏକ ଗମ୍ଭୀର ଓ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଜରପଡ଼ା ବନାଞ୍ଚଳ ଅଧିକାରୀ ମାଧବ ନାୟକଙ୍କ ଦ୍ୱାରା ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ଜଣେ ସମ୍ପୂର୍ଣ୍ଣ ନିରୀହ, ସରଳ ଓ ଆଇନ ପାଳନକାରୀ ସର୍ବେଶ୍ୱରଙ୍କୁ ମିଛ ମାମଲାରେ ଫସା ଯାଇଥିବା ଅଭିଯୋଗ ହୋଇଛି।
ମାଧବ ଚନ୍ଦ୍ର ନାୟକ ସାରେ ପାଖରେ କାମ କରୁଥିଲି। କାମ ଦେଇଥିଲେ, କାମ କରୁଥିଲି। ଗଦ ସାଥୀ ଗଞ୍ଜି ଦେଇଛନ୍ତି ଆଉ ଲାଇଟ୍ ବି ଦେଇଛନ୍ତି ସାରେ। ଆଜ୍ଞା, ମୋତେ ପଇସା ପତ୍ର ଯାହା ଖଟିଲି ପଇସା ପତ୍ର ଦେଲେନି ଆଜ୍ଞା। ଯେତେବେଳେ ମୁଁ ପଇସା ମାଗିଯାଏ, ମୋତେ ଅମୁକ କରିବି, ଢଙ୍କ କରିବି, ତୋତେ ଢୁକେଇ ଦେବି, ତୁ ବାହାରି ପାରିବୁନି, ତୋ ପରିବାରକୁ ଢୁକେଇ ଦେବି। ନାଇଁ ସାରେ, ସେ କେଉଁଠୁ ଆଣିକରି କରିଛନ୍ତି ସାରେ? ମୁଁ ଯାଇ ସାରେ ହରିଣ ସିଂହ ରଖିଯାଇଛି ଏଇ ରାସ୍ତା କାନ୍ଥରେ। ଆଜ୍ଞା ସାରେ, ମୁଇଁ ଘର ଦ୍ୱାର କରିକି ରହିଥାନ୍ତି କି? ଆଉ ମୁଇଁ ଜନ୍ତୁ ମାରିଥାନ୍ତି ଆଜ୍ଞା? ମୁଇଁ ତ ହେତା ଯାଇତି ଏଇମିତିଆ ଫଟା ଦତରା ଘରରେ ସାରେ ରହିଥାନ୍ତି କି? ତାର ସାରେ ଅନ୍ୟ ଘରରୁ ଆଣିକି ଏଇଠି ଦାଶରଥୀ ସାରେ, ଦାଶରଥୀ ଘରରୁ ଆଣିଲେ ତାର ଆଉ ଲାଇଟ୍ ବି ବାହାର କରିଛନ୍ତି ସାରେ। ସେ ଆଣିକିରି ମୋ ପୁଆଳ ଗଦାରେ ସାରେ, ଆଜି ପୁଆଳ ଗଦେଲି, କାଲିକି କେଉଁ ଜିନିଷ ବାହାରିବ କି? ଆଣିକିରି ରଖିକିରି ଆଜ୍ଞା ସାରେ, ଭଦ୍ର ଲୋକ ବି ଦେଖିଛନ୍ତି ସାରେ, ଆଣିକିରି କରିଛନ୍ତି ଆଉ।
ଘଟଣାରେ ଦାବି କରାଯାଇଛି ଯେ ସର୍ବେଶ୍ୱରଙ୍କ ଘରୁ ବନ୍ଧୁକ, ହରିଣ ସିଂହ ଓ ତାର ଜବତ ହୋଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ସମସ୍ତ ଦାବି ସନ୍ଦେହଜନକ ଓ ପୂର୍ବଯୋଜିତ ମନୋଭାବ। ସର୍ବେଶ୍ୱରଙ୍କର ପୂର୍ବରୁ କୌଣସି ଅପରାଧିକ ଇତିହାସ ନଥିବା ସହ ସେ ଏକ ସାଧାରଣ ଜୀବନଯାପନ କରୁଥିବା ଲୋକ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ତ କହୁଛନ୍ତି ବନ୍ଧୁକଟା ବୋଲି, ସେ ବନ୍ଧୁକ ଆଉ ସେ ସେଠି ପୁରା ଜଗନ୍ନାଥ, ସେ ଆମର OIC, Jarapada OIC ଆସିଥିଲେ, ରେଞ୍ଜର ବାବୁ, ସବୁ ଷ୍ଟାଫ୍ ଆସିଥିଲେ। ସେଠି ଯଦି ବନ୍ଧୁକ ଯଦି ଆମେ ତ ଦେଖିଛୁ, ବସିଛି, ମୁଁ ସେ ବନ୍ଧୁକ ସେଠୁ ପାଇନି। ସେ ଯଦି ପ୍ରକୃତରେ ସେ କହିବେ, ସେ ଲୋକଟାକୁ କହିବେ ଯେ ନା, ତୋ ବନ୍ଧୁକ ତୋ ଘରୁ ଥିଲା, ସେ ଜଗନ୍ନାଥ ଠାକୁର ଯେ କହିଦେବେ, ଶପଥ କରିକି ବା ହରିବୋଲ ଦେବେ କି ଶପଥ କରିବେ ଯେ ଆମେ ତା ଘରୁ ପ୍ରକୃତରେ ବନ୍ଧୁକଟା ଆଣିଛୁ। ବନ୍ଧୁକ ତା ଘରୁ ବାହାର କରିନିନ୍ତି, ଖାଲି ତାର ଆଉ ଗୋଟେ ପୁଆଳ ଗଦା ଆଡ଼ୁ କୁଆଡ଼େ ସିଂହଟା ହିଂସାରେ କ'ଣ ଗୋଟେ ହିଂସା କରିକିରି ହଁ, ଏହା କରୁଛନ୍ତି, ତା ହିଂସାରେ କରୁଛନ୍ତି, କ'ଣ କରୁଛନ୍ତି, ତା ଜବରଦସ୍ତ ତା ଘର ଭିତରେ ପଶି ଚଢ଼।
ଗୋଟେ ହିଂସାରେ ବା ପ୍ରତିଶୋଧ ପ୍ରଣୟ ନେଇଛନ୍ତି, ଏଇଆ କହୁଛନ୍ତି ଆପଣ?
ଘଟଣାରୁ ଜଣାଯାଏ ଯେ ସର୍ବେଶ୍ୱର ନାୟକ 9 ମାସ ଧରି ଜରପଡ଼ା ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ କାମ କରୁଥିଲେ। ସେ 63,000 ଟଙ୍କା ପାଇବାର ଥିଲା। କୌଣସି ପ୍ରକାର ରେଞ୍ଜର ମହୋଦୟଙ୍କ ଟଙ୍କା ନ ଦେବାରୁ ସର୍ବେଶ୍ୱର 24/11/2023ରେ ଶ୍ରମ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିଶୋଧ ପରାୟଣ ହୋଇ ରେଞ୍ଜର ମାଧବ ନାୟକ ତାଙ୍କ ପରିବାରକୁ ବାରମ୍ବାର ଧମକ ଦେଇ ଆସୁଥିଲେ। ଯଦି କେସ୍ ନ ଉଠାଇବୁ ତ ପରିବାରକୁ ଧ୍ୱଂସ କରିଦେବି ବୋଲି ଧମକ ଦେଉଥିଲେ। ଏମିତିରେ ବି ବହୁତ ଅଭିଯୋଗ ରହିଛି ରେଞ୍ଜର ମାଧବ ନାୟକଙ୍କ ନାଁରେ।
ଆଜ୍ଞା, 6-7 ମାସ ହେଲା ନା ରେଞ୍ଜର ସାର୍ ଫୋନ୍ କରୁଛନ୍ତି। ସିଏ ମୋତେ ଖାଲି ଧମକ ଦେଉଛନ୍ତି, ତୋତେ ଘରୁ ଉଠେଇ ନେବି, ଅମୁକ କରିବି, ଢମକ କରିବି, ଏମିତି ମୋତେ କରୁଛନ୍ତି ସାର୍। ବାପା କରିଥିଲେ, ଡ୍ୟୁଟି କରିଥିଲେ 2 ବର୍ଷ ହେଲାଣି। ବାପାର ଯେଉଁ 2 ବର୍ଷ ହେଲାଣି ଡ୍ୟୁଟି କରିଥିଲେ, ସିଏ କ'ଣ କ'ଣ ହେଲେ ମୁଁ କହିପାରିବିନି ସାର୍। ପଇସା ପତ୍ର ଦେଲେନି। ଲେବର ଅଫିସରେ ସାର୍ କେସ୍ ଦେଲେ। କେସ୍ ଯେଉଁ ଲେବର ଅଫିସରେ ଦେଲେ, ତାପରେ ମୋତେ ଟାର୍ଗେଟ୍ କରୁଛି, ଉଠେଇ ନେବି, ଆଉ ସବୁ କରିବି, ଏମିତି କରିବି। ଏଇ ଯେଉଁ ମାଧବ ଚନ୍ଦ୍ର ନାୟକ ଜରପଡ଼ାରୁ, ସେ ଏମିତି ମୋତେ ଧମକ ଦେଉ। ଆଜ୍ଞା, ହରିଣ ସିଂହ ମୋର କିଛି ହେଲା, ମୋର କିଛି ନାହିଁ ସାର୍। ଯଦି ମୁଁ ହରିଣ ସିଂହ କରିଥାନ୍ତି ସାର୍, ମୋ ଘର ଏମିତି ହେଇଯାଇଥିଲା କି? ମୁଁ ତ ସାର୍ କିଛି ବି ଜାଣିନି। ଏଇଟା ଗୋଟେ ଫଲ୍ସରେ 2 ବର୍ଷ ହେଲାଣି ସାର୍ ଏମିତି କେସ୍। ବାପା ମୋତେ ହଇରାଣ କରୁଛି, ତତେ ଉଠେଇ ନେବି, ଅମୁକ କରିବି, ଢମକ କରିବି, ଏମିତି ସାର୍ କରୁଛି।
ଘରୁ କ'ଣ କ'ଣ ସେମାନେ ନେଲେ?
ମୋ ଘରୁ ସାର୍ ନେଇଛି ଗୋଟେ କଟର ମେସିନ୍ ଗୋଟେ ନେଇଛି, ସିଜ୍ କରିନା। କଟର ମେସିନ୍ ଗୋଟେ, ଟାଙ୍ଗିଆ, ପନିକି, କଟରୀ ଆଉ ମୋ ଫୋନ୍ ଗୋଟେ ନେଇଯାଇଛି। ଏମିତି ସବୁ ସିଜ୍ କରିନା ନେଇଯାଇଛି। କୁକୁଡ଼ା ଅଣ୍ଡା ସବୁ, ପନିକି, ଟାଙ୍ଗିଆ ତିନିଟା ନେଇଯାଇଛି। ସୁନା, ମୋ ସ୍ତ୍ରୀର ଗୋଟେ ନେକଲେସ୍ ଥିଲା, ହେରା ବି ସାର୍ ନେଇଯାଇଛି। ମୋର ଯେଉଁ କ'ଣ କହିଲ କ୍ୟାମେରା ଷ୍ଟାଣ୍ଡ ଯେଉଁ, ହେରା ବି ସାର୍ ନେଇଯାଇଛି ସବୁ।
ମାଧବ ଚନ୍ଦ୍ର ନାୟକ ବାପାଙ୍କର କାମ କରିଥିଲେ। ବାପା ପଇସା ଦେଲାନି। ତାପରେ ବାପା କେସ୍ କଲେ। କେସ୍ କଲା ଦିନଠୁ ମାଧବ ଚନ୍ଦ୍ର ନାୟକ ଆମକୁ ଟାର୍ଗେଟ ରଖିଛି। ବନ୍ଧୁକ ଦେଇକିନା ତମ ଘରେ ଫସେଇ ଦେବି, ତମକୁ ମାରିଦେବି, ଉଠେଇ ନେବି ରାତିରେ। ତା ସ୍କ୍ୱାଡ଼ ପିଲା ମିଟିଂ ବସେଇକିନା କହୁଛି, ଚାଲ ଯିବା, ସର୍ବ ଘର ରେଡ଼୍ କରିବା, ତାପରେ ତାଙ୍କ ଘର ଲୋକକୁ ସମସ୍ତଙ୍କୁ ଉଠେଇ ଆଣିବା। ଏପରି ବି ଧମକ ଦେଉଛି। ତା ସ୍କ୍ୱାଡ଼ ପିଲାମାନେ ସବୁ ଶୁଣିକି ଆସିକି ଏଠି ଏଠି କହି ହେଉଛି। ମୋର ସାରେ, ମୁଇଁ ଭାତ ବସେଇଥିଲି, ମୋ ପୁଅ ଖାଇବ, ମୋ ସ୍ୱାମୀ ଖାଇବ ବୋଲି, ମୋ ଭାତ ସବୁ ଫିଙ୍ଗି ପକେଇକିନା ନଷ୍ଟ କରିଦେଇଛନ୍ତି। ମୋର ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ଚାଉଳରେ କେତେ ପଥର ଗୁଡ଼ି ମାଟି ସବୁ ପକେଇ ଦେଇଥିଲେ।
କ'ଣ କ'ଣ ନେଇଗଲେ ତମ ଘରୁ?
ମୋର ପିନ୍ଧିବା ନେକଲେସ୍ ସାର୍ ନେଇଯାଇଛନ୍ତି, ମୋବାଇଲରେ ଗୋଟେ ନେଇଯାଇଛନ୍ତି, ତାର ଇମେଇ ଫଟୋ ସବୁ ରଖିଛି ମୁଁ ସାର୍। ମାଧବ ଚନ୍ଦ୍ର ମୋ ମୋବାଇଲଟା ଚୋରି କରିକି ନେଇଯାଇଛି।
ଏହାପରେ ରେଞ୍ଜର ଦଳବଳ ଧରି ବିନା କାରଣରେ ତାଙ୍କ ଘର ସର୍ଚ୍ଚ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ସର୍ଚ୍ଚ ସମୟରେ ଆଇନ ସମ୍ମତ ପ୍ରକ୍ରିୟା ପାଳନ କରାଯାଇଥିଲା ନା ନାହିଁ, ସେଥିରେ ମଧ୍ୟ ଗୁରୁତର ପ୍ରଶ୍ନ ଉଠିଛି। ସର୍ଚ୍ଚ ୱାରେଣ୍ଟ, ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତି, ଭିଡିଓ ରେକର୍ଡିଂ ଓ ପଞ୍ଚନାମା ଭଳି ଆବଶ୍ୟକ ଆଇନଗତ ପ୍ରକ୍ରିୟା ପାଳନ ହୋଇଛି କି ନାହିଁ, ସେ ନେଇ ସ୍ପଷ୍ଟତା ନାହିଁ। ଏହି ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଦେଇଛି। ସେମାନେ ଏହାକୁ ଜଣେ ନିରୀହ ଲୋକଙ୍କୁ ଫସାଇବା ପାଇଁ ରଚିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ଓ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ମାଧବ ଚନ୍ଦ୍ର ନାୟକ ଆମକୁ ଡ୍ୟୁଟି ଦେବା ପାଇଁ ଆମକୁ ଅଫିସ ଡାକିଲେ। ଅଫିସରେ ବି ଆମର ଡକୁମେଣ୍ଟ ଅଛି। ତ କିଛି ପଇସା ମାଗିଲେ। ଆମେ ଗରିବ ଲୋକ ଆଜ୍ଞା, କେଉଁଠୁ ପଇସା ଦେବୁ? ତ ଡ୍ୟୁଟି ଦେବା ପାଇଁ ଡାକିଲେ। ଆମେ ବହୁତ ଥର ବି ଖର୍ଚ୍ଚ କରି କରି ପଇସା ଯାଇଛୁ। ଜରପଡ଼ା ଯାଇ ଅଫିସରେ ବି ପହଞ୍ଚିଛୁ। ଆଉ ଜମା ବି ଆମ କଥା କିଛି ଶୁଣିଲେନି। ପରେ ଫୋନ୍ କଲା ପରେ କହିଲେ ଆଉ ଡ୍ୟୁଟି ଦିଆଯିବନି। ଏବେ ବି ଆପଣ ଚେକ୍ କରନ୍ତୁ ଯେ ଅଫିସରେ ଆମର ଡକୁମେଣ୍ଟ ଥୁଆ ଯାଇଛି ନା ଆଜ୍ଞା। ସେ ବନ୍ଧୁକ କିଛି ବାହାରିନି। ଦାଶରଥୀ ନାୟକ ଘରୁ ତାର ବାହାରିଲା ଆଉ ଟର୍ଚ ବାହାରିଲା। ସେଇ ଟର୍ଚ ତାର ନେଇକି ସେ ଯୋଉ ପାଳଗଦା ଉପରେ ରଖିଲେ। ସବୁ କ'ଣ ସିଂହ ଗୋଟେ ଆଣିଥିଲେ ବୋଧେ, ବନ୍ଧୁକ ଫନ୍ଧୁକ କିଛି ବି ବାହାରିନି। ସେ ପାଳଗଦା ଉପରେ ରଖିକିରି ସେ ସମସ୍ତେ ଠିଆ ହେଇକି ସେଇଠି ଫଟୋ ଉଠେଇଲେ। ସେଇଟା ତ ମୁଁ ବୁଝିପାରୁନି ଆଜ୍ଞା ଯେ ତମେ ଯାହା ଘର ରେଡ୍ କରି ଆସିଥିଲ ତା ଘର ରେଡ୍ କର, ମୋ ଘର ଭାଙ୍ଗିକି କାହିଁ ସିଢ଼ି ଫିଡ଼ି ଭାଙ୍ଗିକି ଛାତ ଉପରେ ଉଠିକି ତମେ ମୋ ଛାତ ଉପରେ ଚେକ୍ କରୁଥିଲ?
ସେ ମୋତେ କହିଲେ, ବାପା, ଏଠି କାଠ ମୁଁ ଟିକେ ନେବି ଆଉ ଜାଳ କାଠ ନା କ'ଣ ମୁଁ କହିପାରିନି। କହିଲେ କାଠ ମୋତେ କହିଲେ। ମୁଁ କହିଲି ଫରେଷ୍ଟ ବଙ୍ଗଳାଟା ମୋତେ ଦେଖିଦିଅ ତ। ମୁଁ କହିଲି ହଁ, ଏଇଟା ଆଜ୍ଞା ରାସ୍ତା। ସେ କହିଲେ କି ନାଇଁ, ରାସ୍ତା ନାଇଁ, ଆସ ଟିକେ ଯିବା, ଚିହ୍ନା ଲୋକ, ତୁ କାହିଁ ପଳଉଛୁ, ଡରୁଛୁ କି? ମୁଁ କହିଲି ମୁଁ କ'ଣ ଡରିବି, ମୁଁ କ'ଣ କାଠ ଫାଠ ଚୋର ହେଉଛି ନା? ମୁଁ କହିଲି ମେଡ଼ିସିନ ପାଇଁ ଯିବି, ମୋର ସମୟ ହେଲା। ସେ ମୋତେ କହିଲେ ନା, ଟିକେ ଆସ ଟିକେ ଦେଖେଇଦେବୁ, ତୋ ପରେ ତ ଯିବୁ। ମୁଁ ଯଦି ଏଠି ଗଲି, ମୋତେ ପଚାରିଲେ, ସେ ଆଗ ଗଲେ, ମୁଁ ପଛରେ ଠିଆ ଗଲି। କହିଲେ, ସେ କହିଲେ କାଠ କଥା କହିଲେ, କ'ଣ କାଠ କହିଲେ, ଇଏ ଯେ ମୁଇଁ ଆସିଛି ଇଏ କର। ମୁଁ କହିଲି ଇଏ ଆଜ୍ଞା ହେଇଛି ବାବୁ, ତମେ ତ କାଠ ନେବା କଥା ନିଅ। କହିଲେ ତମେ କାଠ ତୁଇ କ'ଣ କାଠ ବେପାର କରୁଛୁ ବୋଲି ମୋତେ ଜବରଦସ୍ତ ଢୁକେଇଲେ ତିନି ଉଳି।
ତା ନାଁ କହିକିରି
ଏ ଯେଉଁ ହାଜତଟା ତାଙ୍କର ସେଟା ମୋତେ ରଖିଲେ।
ମାଧବ ଚରଣ।
ହଁ, ମୋତେ କିଛି ଏମିତି ହଁ, ମୁଁ ଆଉ କିଛି ଏମିତି ବି ମୋତେ କିଛି ଅବଶ୍ୟ ସେମାନେ ଯାଞ୍ଚ କରିନାହାନ୍ତି, କିଛି କହିନାହାନ୍ତି।
ଏଇ ଫରେଷ୍ଟର ହାଜତ ଭିତରେ?
ଖାଲି ସେ ମୋତେ ଗୋଟେ କଥା କହିଲେ ଯେ ସର୍ବନାୟକ ଚିହ୍ନିଛ ତମେ? ମୁଁ କହିଲି ହଁ ଆଜ୍ଞା ଚିହ୍ନିଛି। ଆଉ ଅରୁଣ ନାୟକ ଚିହ୍ନିଛି? ମୁଁ କହିଲି ମୁଁ ଅରୁଣ ନାୟକ ଜାଣିନି, ଆଉ ପିଣ୍ଟୁ ନାୟକ ତାଙ୍କ ପୁଅ ବୋଲି ମୁଁ ଜାଣିଛି। ସେଇ କଥାଟା ମୋତେ କହିଲେ। ମୁଁ ସେଠୁ ପଚାରିଲି ଯେ କ'ଣ ସେ କାଠ ଫାଟ କରନ୍ତି? ମୁଁ କହିଲି ଆଜ୍ଞା ମୁଁ କହିପାରିବିନି। ସେ କହିଲେ ତୁ ଚେଣିଛୁ କହ ମୋତେ, ସେ କାଠ କିଏ କାଟିଥିଲା, ଜଙ୍ଗଲରୁ ଗୋଟେ କାଠ କିଏ କାଟିଥିଲା? ସେଠୁ କହିଲେ ନାଇଁ, କାଠ ତମେ କାଟିଥିଲା କି ସେ କାଟିଥିଲା? ମୁଁ କହିଲି ମୁଁ ଆଜ୍ଞା ଜାଣିନି। ନା ସେ କାଟିଥିଲା ତୁ ଜାଣିଛୁ? କହିଲି ନାଇଁ ଆଜ୍ଞା ମୁଁ ଜାଣିନି। ସେ କହିଲେ ତୁ ଜାଣିଥିବୁ ହେଲେ ରହ, ତୋର ବିଚାର ହେଲେ ଯିବୁ। ତାପରେ ଆଉ କେହି ଏମିତି କିଛି ବିଚାର ମୋତେ ଆଉ ପଚାରିଲେନି। ଆମର ଲୋକ ଗଲେ, ସେ କ'ଣ କ'ଣ ଭିତରେ କଲେ, ତାପରେ ଜୀବନ ବାବୁ ଗଲେ, ଲେଖିଦେଲେ, ଫେର ମୁଁ ଆଇଲି ପରା।
ସମାଜସେବୀ ସଚେତନ ନାଗରିକମାନେ ଜିଲ୍ଲାପାଳ, ବନ ବିଭାଗର ଉଚ୍ଚ ଅଧିକାରୀ, ମାନବାଧିକାର ଆୟୋଗ ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହି ଘଟଣା ନିରପେକ୍ଷ ତଦନ୍ତ କରି ଯଦି ମିଛ ମାମଲା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିରୀହ ବ୍ୟକ୍ତିଙ୍କୁ ନ୍ୟାୟ ଦିଆଯାଉ।
ମୋ ସ୍ୱାମୀ ଡ୍ୟୁଟି କରୁଥିଲେ, ଗଜସାଥୀ ଡ୍ୟୁଟି କରୁଥିଲେ। ଫ୍ୟାନ୍ ଲଭଲି ବି ନିଭେଇ ଜିତି, ନିଆଁ ନିଭେଇ ଜିତି, ଜଙ୍ଗଲ ନିକେଇ ଜିତି। ସେ ହେଠୁ ଗଞ୍ଜି ଫଞ୍ଜି ସବୁ ଆଣିଦେଲେ। କହିଲେ ତୁ ପୁଅ ଚିନ୍ତା କରନି, ମୁଁ ଟଙ୍କା ଦେବି ତୋତେ, ଦରମା ଦେବି। ଆଜ୍ଞା 7 ମାସ କାଳ ଖଟିଲେ, ଗୋଟେ ଟଙ୍କା ଦେଲେନି ଯେଉଁ ମାଧବ ଚନ୍ଦ୍ର ନାୟକ ଆଜ୍ଞା। କହିବା ହେତୁ ହେଠୁ କହିଲେ ତୁ ମୋର କ'ଣ କରିବୁ କ'ଣ ନାହିଁ, ଆଉ ତୁ ଯା, ମୋ ନାଁରେ କେସ୍ କରିବୁ। ସେ ଯେତେବେଳେ କେସ୍ କରିଗଲେ, ତାକୁ ଆମକୁ ଧମକ ଦେଉଛି, ତମ ବଂଶ ସାରାକୁ ଢୁକେଇ ଦେବି, ତମ ପରିବାର ସାରା ସବୁ ଯାକ ମାଇକିନା ଅଣ୍ଡା ନେଇକି ଢୁକେଇ ଦେବି, ତମକୁ ଜେଲ୍ ଦେଇଦେବି, ଅମୁକ କରିବି ଢମକ କରିବି। ଆଜ୍ଞା ତଥାପି ବି ମୁଇଁ ଗ୍ରୁପ୍ର ସଭାନେତ୍ରୀ, କତଡ଼ା ଗ୍ରୁପ୍ର ଆଜ୍ଞା। ମୋତେ କହିଲା ବାଉଁଶ ଚାରା କର। ବାଉଁଶ ଚାରା କରିକିନା ମୁଇଁ ଆଜ୍ଞା କମିଟି ନେଇକିନା ସବୁ ରୁଏଲି, କମ୍ପୋଷ୍ଟ ମାଟି କଲି, ସେଥିରେ ବି ଟଙ୍କାଟେ ଦେଲାନି ଆଜ୍ଞା। ତୋର ଘର ରେଡ଼୍ କରିବି ବୋଲି ମୋତେ ସେ କିଛି କହିନି, ଖାଲି କହିଲା ତୋତେ ଦିନେ ନିକାଳେ ଢୁକେଇ ଦେବି ବୋଲି। ଆଜ୍ଞା କେଉଁଠୁ ହରିଣ ସିଂହ ଆଣିଲା, କେଉଁଠୁ କ'ଣ ଆଣିଲା, ମୋ ପୁଆଳ ଗଦାରୁ ଥୋଇଦେଲା। ଦାଶରଥୀ ଘରରୁ ଗଲା ଯେ ତାରତିକ ଆଣିଲା, ଟର୍ଚ ଆଣିଲା, ମୋ ଘରରୁ କିଲୋ ପଲା ବଟକରା ଆଉ ଟାଇଙ୍ଗା ଦୁଇଟା, ପନିଖି ଦୁଇଟା, ମୋର ଷ୍ଟାଇଲ୍ ଝରା ହଳେ ଥିଲା ସାଚିନାକୁ ଆଜ୍ଞା ଟଙ୍କା 5000 ବେପାର କରିବା ଯୋଗୁଁ ଡ୍ରରେ ରଖିଥିଲି। କୁକୁଡ଼ା ଅଣ୍ଡା ଆଜ୍ଞା 20ଟା ଥିଲା। ଯେତେ ସାମାନ ଆଜ୍ଞା ମୋର ଝିଅ ପାଇଁ ନେଇଦେବା ପାଇଁ, ପିଠା ନେଇଦେବା ଯୋଗୁଁ ଆଜ୍ଞା ଥୋଇଥିଲି, ମୋର ସବୁ ନେଇକିରି ସବୁ ହରଣ ଚାଳ କରିଦେଲେ।
ଏଭଳି ଘଟଣା ସାଧାରଣ ଲୋକଙ୍କ ମନରେ ପ୍ରଶାସନ ପ୍ରତି ଅବିଶ୍ୱାସ ସୃଷ୍ଟି କରୁଛି।
ତେଣୁ ସତ୍ୟାସତ୍ୟ ଖୋଜି ବାହାର କରି ନ୍ୟାୟ ଦେବା ସହ ରେଞ୍ଜର ମାଧବ ନାୟକଙ୍କୁ ଜରପଡ଼ା ବନାଞ୍ଚଳରୁ ବାହାର କରାଯାଉ।